ଅନ୍ତର୍ଜାତୀୟ ମହିଳା ସପ୍ତାହ ଦିବସ ପାଳନ। ସୋରଡ଼ା ହୁକୁମା ପଞ୍ଚାୟତ 5ଟି ହାଇସ୍କୁଲ ପ୍ରାଙ୍ଗଣରେ ଅନ୍ତର୍ଜାତୀୟ ମହିଳା ସପ୍ତାହ ଦିବସ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ରବି ମଲ୍ଲିକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ବକ୍ତା ରୂପେ ସମ୍ମାନନୀୟ ଅତିଥି ଏମ୍ଏଚ୍ୟୁ ଆରୋଗ୍ୟ ପ୍ଲସ୍ ଆୟୁଷ ଡାକ୍ତର ଦେବୀ ପ୍ରସାଦ ପଟ୍ଟନାୟକ ଓ ଅତିଥି ରୂପେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିପଦ ବନ୍ଧୁ ବେହେରା, ICDS ସୋରଡ଼ା sector supervisor miss ଆମେନିକା ଟପୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଏମ୍ଏଚ୍ୟୁ ଆରୋଗ୍ୟ ପ୍ଲସ୍ର ସମସ୍ତ କର୍ମକର୍ତ୍ତା ତଥା ଫାର୍ମାସିଷ୍ଟ ଶ୍ରୀ ସଞ୍ଜିତ କୁମାର ପାତ୍ର, ମହିଳା ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ ସଞ୍ଜିତା କୁମାରୀ ସାହୁ, ମୋବିଲାଇଜର ପିଣ୍ଟୁ ନାୟକ ଏବଂ ସୀମାଞ୍ଚଳ ପଲାଇ ପ୍ରମୁଖ ଯୋଗ ଦେଇଥିଲେ। ହୁକୁମା ଗ୍ରାମର 5 ଜଣ ଅଙ୍ଗନବାଡ଼ି କର୍ମୀ ଓ ସମସ୍ତ ହେଲ୍ପର ଯୋଗ ଦେବା ସହ ସମାଜସେବୀ ଶ୍ରୀଯୁକ୍ତ ସଞ୍ଜୀବ ପ୍ରଧାନ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବି ଯୋଗ ଦେଇଥିଲେ। ଶେଷରେ ବକ୍ତୃତ୍ୱ ପ୍ରତିଯୋଗିତା, ମ୍ୟୁଜିକ୍ ଚେୟାରରେ ଭାଗ ନେବା ସହିତ କୃତି ମାମାନଙ୍କୁ ପୁରସ୍କୃତ କରାଯିବା ସହ ଅଙ୍ଗନବାଡ଼ି ଛାତ୍ରଛାତ୍ରୀଙ୍କ ସଙ୍ଗୀତ ପ୍ରତିଯୋଗିତା କରି ବିଜେତାମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରିଶେଷରେ ଆଇସିଡିଏସ୍ ସୁପରଭାଇଜର ମ୍ୟାଡାମ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କୃତଜ୍ଞତା ଜ୍ଞାପନ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।